10 ଖଣିରେ ଖୁବ୍ ଶୀଘ୍ର ଉତ୍ପାଦନ ନେଇ ବାଟ ଫିଟିଲା। ସରକାରଙ୍କ ସହ ଅତିରିକ୍ତ ଲିଜ୍ did କଲେ ଖଣି ମାଲିକ। ଏପଟେ ଲୁହାପଥର ଯୋଗାଣ ନେଇ ସମନ୍ୱୟ ବୈଠକ। ଜିଏସଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ କାଲି ଲୋକସଭାରେ ଭୋଟ। ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବି ଅଗ୍ରାହ୍ୟ, ସମର୍ଥନ ଦେବାକୁ କଂଗ୍ରେସ ରାଜି। ଘନଉଛି ଉଚ୍ଚଶିକ୍ଷା ସଂରକ୍ଷଣ ରାଜନୀତି। ନବୀନଙ୍କୁ ପୁଣି ଶୁଭେଚ୍ଛା। ବିରୋଧୀ କହିଲେ ଜାତି ନୁହେଁ ଗରିବୀ ହେଉ ମାପଦଣ୍ଡ। ମେଡିକାଲ ପିଲାଙ୍କ ମିଶ୍ର ପ୍ରତିକ୍ରିୟା। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ଫଳ। ଦିନ 2ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। 41 ବର୍ଷ ପରେ ଆସିଲା ରାୟ। 74 ମସିହା ବଲାଙ୍ଗୀର ପରଶୁରାମ ଶତପଥୀ ହତ୍ୟା ମାମଲାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ପରଲୋକରେ 6 ଦୋଷୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କୋଇଲି ବୈକୁଣ୍ଠରେ ପହଞ୍ଚିଲେ ବଳଭଦ୍ରଙ୍କ ଦାରୁ। ପୁରୀରେ ରଥଯାତ୍ରାର ଭ୍ରମ। କାଲି ବାହାରିବ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସେପଟେ ଖରି ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଏବେ ଆସିବା ବିସ୍ତୃତ ଖବରକୁ। 29ଟି ବନ୍ଦ ଖଣି ଖୋଲିବାକୁ ନିର୍ଦ୍ଦେଶ ପରେ ଆଜି 10ଟି ଖଣିର ମାଲିକ ରାଜ୍ୟ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଫଳରେ ଖୁବ୍ ଶୀଘ୍ର ଏସବୁ ଖଣିରୁ ଉତ୍ପାଦନ ପାଇଁ ବାଟ ଫିଟିଛି। ଏପଟେ ଓଏମସି ମାଧ୍ୟମରେ ଶିଳ୍ପ ସଂସ୍ଥାକୁ ଲୁହାପଥର ଯୋଗାଣ ଓ ଦର ନିର୍ଦ୍ଧାରଣ ପାଇଁ ଖଣି ବିଭାଗ ଲିଜ୍ଧାରୀ ଓ ଶିଳ୍ପ ସଂସ୍ଥା ପ୍ରତିନିଧିଙ୍କୁ ଡାକି ସମନ୍ୱୟ ବୈଠକ କରିଛି।
ଦୂର ହେଲା ଷ୍ଟାମ୍ପ ଡ୍ୟୁଟି ଦ୍ୱନ୍ଦ୍ୱ। ଅତିରିକ୍ତ ଲିଜ୍ did ବେଳେ ଦାଖଲ କରିବାକୁ ଥିବା ଷ୍ଟାମ୍ପ ଡ୍ୟୁଟିକୁ ନେଇ ଅସନ୍ତୁଷ୍ଟ ଥିବା ଖଣି ମାଲିକ ଶେଷରେ ଲିଜ୍ did ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ର କୋଇଡ଼ା ଖଣି ସର୍କଲ ଅଧୀନରେ ଥିବା 10ଟି ଖଣିର ମାଲିକ ଅତିରିକ୍ତ ଲିଜ୍ did କରିଥିବା ନେଇ ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 6 ତାରିଖରେ କେନ୍ଦୁଝରର ଯୋଡ଼ା ଖଣି ସର୍କଲ ଅଧୀନରେ ଥିବା ଆଉ କିଛି ଖଣି ମାଲିକ ମଧ୍ୟ ଅତିରିକ୍ତ ଲିଜ୍ did କରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଅନ୍ତଃବିଭାଗୀୟ କମିଟିର ସୁପାରିଶ ଆଧାରରେ ସରକାର ପ୍ରଥମେ 26 ଓ ପରେ ଆଉ 3ଟି, ଏମିତି 29ଟି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସପ୍ଲିମେଣ୍ଟାରୀ ଲିଜ୍ did ଉପରେ ଆମେ ବର୍ତ୍ତମାନ ସୁନ୍ଦରଗଡ଼ରେ ଆଜି 10ଟା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯାଉଛି। ଆଉ ଯୋଡ଼ାର ବି, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ବି କାଲି ସୁଦ୍ଧା ସପ୍ଲିମେଣ୍ଟାରୀ ଲିଜ୍ did execute ହେଇଯିବାର ଷ୍ଟାମ୍ପ ଡ୍ୟୁଟି ଉପରେ କୌଣସି ତାଙ୍କର ନା ତାଙ୍କର ଡାଉଟ୍ ଅଛି ନା ତାଙ୍କର ଆପତ୍ତି ଅଛି।
ଷ୍ଟାମ୍ପ ଡ୍ୟୁଟିକୁ ନେଇକି ସେମାନେ କିଛି ଆପତ୍ତି ନାହିଁ।
ନାଇଁ, ଏଜ୍ ଅଫ୍ ନାଉ ଆଜି ସୁଦ୍ଧା ଆମ 10ଟା ସପ୍ଲିମେଣ୍ଟାରୀ ଲିଜ୍ did sign ହେଇଛି। ସେ ପ୍ରାୟ ଆଇରନ୍ ଓ ମ୍ୟାଙ୍ଗନିଜ୍ ମାଇନିଂ ଲିଜ୍ ଅଛି।
ଏପଟେ ରାଜ୍ୟର ଶିଳ୍ପ ସଂସ୍ଥାକୁ ଖଣିଜ ପଦାର୍ଥ ଯୋଗାଣ ନେଇ ଖଣି ବିଭାଗ କରିଛି ସମନ୍ୱୟ ବୈଠକ। ଏଥିରେ ଖଣି ଲିଜ୍ଧାରୀ ଓ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏଣିକି ଓଏମସି ଏହାର ଉତ୍ପାଦନର 70% ଯାଏ କଞ୍ଚାମାଲ ବିଭିନ୍ନ ସଂସ୍ଥାକୁ ଯୋଗାଇ ଦେବ। ଉଭୟ ଉତ୍ପାଦନ ଓ ବିଭିନ୍ନ ଇଣ୍ଡଷ୍ଟ୍ରିର ଚାହିଦାକୁ ଦୃଷ୍ଟିରେ ରଖି ଓଏମସି ଏହି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କ ସହ ବୁଝାମଣା କରିନଥିବା ପିଏସ୍ୟୁ ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଓଏମସି ଠାରୁ କଞ୍ଚାମାଲ ପାଇପାରିବେ। ଆଜିର ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିସହ ଲୁହାପଥର କିଣିବାକୁ ଥିବା ନୀତି ସମ୍ପର୍କରେ ମଧ୍ୟ ବୈଠକରେ ଲିଜ୍ଧାରୀଙ୍କୁ ଅବଗତ କରିଥିଲା ବିଭାଗ।
ଲଙ୍ଗ ଟର୍ମ ଲିଙ୍କେଜ୍ ଯେଉଁଟା ଓଏମ୍ସିର, ସେଥିରେ ଯେଉଁ 70% ବର୍ତ୍ତମାନ ଆଇରନ୍ ଓର୍ର ଲିଙ୍କେଜ୍ କରାହେବ ବୋଲି ହେଲା, ସେଇଟାକୁ ବି ତାଙ୍କ ସାଙ୍ଗରେ ଆଲୋଚନା କରାଗଲା ଏବଂ ସେଥିରେ କୁହାଗଲା ଯେ ଏମ୍ଓୟୁ ସାଇନ୍ ପ୍ଲାଣ୍ଟ ଉପରେ ଯେଉଁ ଆଗରୁ ଇନସିଷ୍ଟ କରାହେଉଥିଲା ତାହା କରାଯିବ ନାହିଁ। ସୋ ଯେତେ ଷ୍ଟେଟ୍ ବେସ୍ଡ ଇଣ୍ଡଷ୍ଟ୍ରି ଅଛନ୍ତି ସମସ୍ତେ ଏହାର ବେନିଫିଟ୍ ପାଇପାରିବେ।
ଯେମିତି ଆପଣଙ୍କର ଗୋଟେ I3MS ଅଛି, ସେଥିରେ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କାହିଁକିନା ନୂଆ ନୂଆ ଅପଗ୍ରେଡେସନ୍ ହେଉଛି ତ ଟିଥିଂ ପ୍ରୋବ୍ଲେମ୍ ଗୁଡ଼ା ଥାଏ, ତ କେମିତି ତାକୁ ସର୍ଟ ଆଉଟ୍ କରାଯିବ ସେଟା ଥିଲା, ପ୍ରଡକ୍ସନ୍ ଉପରେ ଥିଲା। ଆଉ ତାପରେ ପ୍ଲାଣ୍ଟମାନଙ୍କୁ ପଚରାଗଲା ଯେ ତାଙ୍କର କ'ଣ ସେମାନେ ଓର୍ ପାଉଛନ୍ତି କି ନାହିଁ। ପ୍ରାୟ ସବୁ ପ୍ଲାଣ୍ଟ କହିଲେ ସେମାନେ ଏବେ ଓର୍ ପାଉଛନ୍ତି।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏ ବୃଦ୍ଧି କରାଯିବ। ଖୋଲିବାକୁ ଥିବା 29 ଖଣି ଭିତରୁ 21ଟି ନନ୍ କ୍ୟାପ୍ଟିଭ୍ ଓ 8ଟି କ୍ୟାପ୍ଟିଭ୍ ଖଣି ରହିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। Goods and services tax bill ଉପରେ ଆସନ୍ତାକାଲି ଲୋକସଭାରେ ଭୋଟ ନିଆଯିବ। ଏହାକୁ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ବିରୋଧୀଙ୍କ ଦାବିକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି। ଏହା ଉପରେ ଆଜି ଲୋକସଭାରେ ଘମାଘୋଟ ଆଲୋଚନା ହେବା ପରେ ସମର୍ଥନ ଦେବାକୁ କଂଗ୍ରେସ ରାଜି ହୋଇଛି।
କଣ ହେବ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି ବିଲ୍ର ଭାଗ୍ୟ? ଲୋକସଭାରେ ଘମାଘୋଟ ଆଲୋଚନା। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ, ବିଲ୍ ଉପରେ ଗତ 2.5 ବର୍ଷ ଧରି ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହୋଇଛି।
ତେଣୁ ଆଉ ଏହାକୁ କୌଣସି ସଂସଦୀୟ କମିଟିକୁ ପଠାଯିବା ଉଚିତ ନୁହେଁ। ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ବିଲ୍ ସପକ୍ଷରେ ମତ ଦେବାକୁ ସେ ଅନୁରୋଧ କରିଥିଲେ। ଜେଟଲୀଙ୍କ ଯୁକ୍ତିକୁ କଂଗ୍ରେସ ନେତା ବୀରପ୍ପା ମୋଇଲି ସ୍ୱୀକାର କରି କହିଥିଲେ, ବିଲ୍କୁ ତାଙ୍କ ଦଳ ସମର୍ଥନ ଦେଉଛି, କିନ୍ତୁ କିଛି ସଂଶୋଧନରେ ରାଜି ନୁହେଁ। ସେହିପରି ପୂର୍ବରୁ ଅନ୍ୟ ଇସ୍ୟୁରେ ମୋଦି ସରକାରକୁ ସମର୍ଥନ ଦେଇଥିବା ଏଆଇଏଡିଏମ୍କେ ଆଜି ଜିଏସ୍ଟି ବିଲ୍କୁ ସମର୍ଥନ ଦେବାକୁ ମନା କରିଥିଲା। ବିଜେଡି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଦାବି କରିଥିଲା, କିନ୍ତୁ ଷ୍ଟାଣ୍ଡିଂ କମିଟି ପଠାଇବା ଦାବିକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଆସନ୍ତାକାଲି ଲୋକସଭାରେ ବିଲ୍ ଉପରେ ଭୋଟ ନିଆଯିବ।
Whether all these components which I have said it is, which will have a positive impact, it can be worked out. But if I start analyze, I am not going to take time of the House to analyze each and every item. I must tell you, I can give you only 40% mark.
There should not be more delay. Our attempt of sending it to the standing committee was not to delay the bill. It was only on propriety that we were insisting. There should not be more delay. That is our party's view.
ଗତବର୍ଷ ଡିସେମ୍ବର ମାସରେ ଜିଏସ୍ଟି ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେବା ପରେ ଗତ 24 ତାରିଖରେ ଆଲୋଚନା ଆରମ୍ଭ ହୋଇଥିଲା। ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ଲକ୍ଷ୍ୟରେ କେନ୍ଦ୍ର ସରକାର ଲାଗୁ କରିବାକୁ ଚାହୁଁଥିବା ଏହି ବିଲ୍କୁ ତରବରିଆ ଭାବେ ପାସ୍ ନ କରି ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବିରେ ବିରୋଧୀ ହଟ୍ଟଗୋଳ କରିଥିଲେ। କଂଗ୍ରେସ, ଟିଏମସି, ବାମଦଳ ଓ ଏନ୍ସିପି କକ୍ଷତ୍ୟାଗ କରିଥିଲେ। ବିଜେଡି ଓ ଏଆଇଏଡିଏମ୍କେ ବିଲ୍କୁ ବିରୋଧ କରିଥିଲେ ମଧ୍ୟ କକ୍ଷତ୍ୟାଗ କରିନଥିଲେ। ଜିଏସ୍ଟି କାର୍ଯ୍ୟକାରୀ ହେଲେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ଦ୍ୱାରା ଲାଗୁ ହେଉଥିବା କେନ୍ଦ୍ରୀୟ ଅବକାରୀ ଟିକସ, ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ ଓ ଅକ୍ଟ୍ରାଇ ଟ୍ୟାକ୍ସ ଭଳି ଅନେକ ଟିକସ ଉଚ୍ଛେଦ ହେବ। ଫଳରେ ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟ ରାଜ୍ୟ ଭିତରେ ସହଜରେ ଦ୍ରବ୍ୟର ଦେଣନେଣ ହେବ ଓ ବ୍ୟବସାୟିକ ଖର୍ଚ୍ଚ କମିବ। ଜିଏସ୍ଟି ଲାଗୁ ପୂର୍ବରୁ ସିଏସ୍ଟି କ୍ଷତିପୂରଣ ବାବଦ ବାକି ଟଙ୍କା ଶୀଘ୍ର ଦେବାକୁ ଓଡ଼ିଶା ଦାବି କରିଆସୁଛି।
Should be compensated by the government of India.
Bureau report, OTV.
ଉଚ୍ଚଶିକ୍ଷାରେ ରାଜ୍ୟ ସରକାର ଘୋଷଣା କରିଥିବା ସଂରକ୍ଷଣକୁ ନେଇ ଘନେଇବାରେ ଲାଗିଛି ରାଜନୀତି। ଘୋଷଣା ପରେ ବିଜେଡିର ଏସ୍ସି ଏସ୍ଟି ବିଧାୟକ, ମନ୍ତ୍ରୀ ଓ କର୍ମୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏପଟେ ବିରୋଧୀ ମତ ଦେଇଛନ୍ତି, ଜାତି ନୁହେଁ ଆର୍ଥିକ ସ୍ଥିତି ଆଧାରରେ ପିଲାଙ୍କୁ ଆଡମିସନ ସୁଯୋଗ ମିଳୁ।
ନବୀନ ନିବାସକୁ ଯାଉଛି ରାଲି। ବିଜେଡିର ଏସ୍ସି ଏସ୍ଟି ବିଧାୟକ ମନ୍ତ୍ରୀ ସ୍ୱାଗତ କରୁଛନ୍ତି ନବୀନ ପଟ୍ଟନାୟକ। ଆଉ ଏ ସମ୍ବର୍ଦ୍ଧନାର କାରଣ ହେଲା ଉଚ୍ଚଶିକ୍ଷା କ୍ଷେତ୍ରରେ ନବୀନଙ୍କ ସଂରକ୍ଷଣ ଘୋଷଣା।
ବର୍ତ୍ତମାନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁମାନେ ତଳ ସ୍ତରରେ ଯେଉଁମାନେ ଥିଲେ, ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ସେମାନେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ମାନେ ଅଧିକରୁ ଅଧିକ ଲାଭବାନ ହେଇପାରିବେ, ତା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଏଣୁ ଯେଉଁ କଥା ଉଠାଯାଉଛି ସେଟା ସରକାରଙ୍କ ସେଟା ନିଷ୍ପତ୍ତି, ସରକାର ନିଶ୍ଚିତ ଭାବେ ଭଲ ପଦକ୍ଷେପ ନେଇଛନ୍ତି।
ଯଦ୍ୱାରା କି ଆମର SC ST ପିଲାମାନେ ଉଚ୍ଚଶିକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ପ୍ରକାର ଐତିହାସିକ ନିଷ୍ପତ୍ତି କରିଥିବାରୁ ଆମେ ସମସ୍ତେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲୁ।
ତେବେ ନବୀନଙ୍କ ଏ ଘୋଷଣା ବିବାଦରୁ ବାଦ ପଡ଼ିନି। ବିଜେପି ନେତା ବସନ୍ତ ପଣ୍ଡା କହିଛନ୍ତି ଯେ ଜାତି ନୁହେଁ, ଗରିବୀ ଆଧାରରେ ହେଉ ସଂରକ୍ଷଣ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଡାକ୍ତରୀ ଓ ଇଞ୍ଜିନିୟରିଂ ପରୀକ୍ଷା ପାଇଁ ଏକ କ୍ୱାଲିଫାଇଂ ମାର୍କ ରଖାଯାଉ, ଯାହାକୁ ସବୁ ଜାତିର ପିଲା ପ୍ରଥମେ ରଖିବା ଦରକାର।
ଗରିବ ଉପରେ ସଂରକ୍ଷଣକୁ ଜାଦା ମହତ୍ଵ ଦିଆଯିବା କଥା, ମୋର ଜୀବନର ଅନୁଭବରୁ ଯାହା ମୁଇଁ ଭାବୁଛି। ନୋ ଡାଉଟ୍, ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳର ସ୍ଥିତି ଆଜିର ସ୍ଥିତିରେ ବହୁତ ପରିବର୍ତ୍ତନ ଘଟିଛି।
ଆଦିବାସୀ ହରିଜନ ପରସେଣ୍ଟେଜକୁ ନେଇ ଏମାନେ ବର୍ତ୍ତମାନ ଏହା ନିର୍ଣ୍ଣୟ କରିଛନ୍ତି। ଠିକ୍ ଅଛି, ନଥିଙ୍ଗ ବ୍ୟାଡ୍ ଆବାଉଟ୍ ଇଟ୍। କିନ୍ତୁ ବିଶେଷ ଭାବରେ ବୈଷୟିକ ଶିକ୍ଷାରେ, ମେଡ଼ିକାଲ, ଇଞ୍ଜିନିୟରିଂ ଏଇସବୁ ଦୃଷ୍ଟିରେ କ୍ୱାଲିଟିକୁ କମ୍ପ୍ରମାଇଜ୍ କରିବା ଉଚିତ ନୁହଁ। ସେଥିପାଇଁ ଗୋଟିଏ କଟ୍ ଅଫ୍ ମାର୍କ ରଖିବା ଦରକାର, କି ହରିଜନ କି ଆଦିବାସୀ କି ଜେନେରାଲ ସମସ୍ତଙ୍କ ପାଇଁ।
ସଂରକ୍ଷଣର ଆଧାର କଣ ହେବ, ଜାତି ନା ଗରିବୀ? ଏ ବିତର୍କ ଆଗକୁ ଆହୁରି ଜୋର ଧରିପାରେ। ଭୁବନେଶ୍ୱରରୁ ଥବିର ସାମଲ ଓ ସନ୍ଦୀପ ମିଶ୍ର, ଓଟିଭି।
ତେବେ ଏସବୁ ଭିତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି ପରେ ପିଜି ପାଇଁ ଆଶାୟୀ ମେଡିକାଲ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସଂରକ୍ଷଣ ବ୍ୟବସ୍ଥା ଜାତିଭିତ୍ତିକ ନା ସାମାଜିକ ଓ ଆର୍ଥିକ ସ୍ଥିତି ଦୃଷ୍ଟିରୁ ହେବା ଉଚିତ, ତାକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ।
ଜେନେରାଲ ପିଲା ଗୋଟେ ବହୁତ ବଡ଼ ଷ୍ଟ୍ରିମ୍ରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଏକ୍ଜିଟ୍ କଲାବେଳକୁ ଆମର ଗୋଟେ ଛୋଟ ଗେଟ୍ ବାଟ ଏଣ୍ଟ୍ରି ଆମେ ଏକ୍ଜିଟ୍ କରୁଛୁ। ଗୋଟେ ଜେନେରାଲ ପିଲା 18 ଘଣ୍ଟା ପରିଶ୍ରମ କଲେ ସେ ଗୋଟେ ପିଜି ପାଉଛି। ଆଉ ଏମିତି ଜିନିଷଟା କଲେ ଆଉ ଆପଣ କ'ଣ ଭାବୁଛନ୍ତି ସେ 18 ଘଣ୍ଟାରୁ ଆଉ 30 ଘଣ୍ଟା ପରିଶ୍ରମ କରିପାରିବ କି?
ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି ପରେ ଏମିତି କ୍ଷୋଭ ପ୍ରକାଶ କରିଛନ୍ତି ଡାକ୍ତରୀ ପଢୁଥିବା ପିଲା। ସାଧାରଣ ବର୍ଗ ପିଲା ମେଡିକାଲ ସିଟ୍ ପାଇବା କାଠିକର ପାଠ ହୋଇଥିବା ବେଳେ ଏବେ ପୁଣି ବଢିଛି ସଂରକ୍ଷଣ ବୋଝ। ତେଣୁ ନିଷ୍ପତ୍ତି ସମ୍ପର୍କରେ ପୁନର୍ବିଚାର ପାଇଁ ତିନିଟି ଯାକ ସରକାରୀ ମେଡିକାଲ କଲେଜ ପିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ ଦକ୍ଷତା କମିବ ଏବଂ ପିଲାଙ୍କର ପରିଶ୍ରମର ମୂଲ୍ୟ ରହିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ଜେନେରାଲ କାଟାଗୋରୀ ଏବଂ ଓବିସି କାଟାଗୋରୀ ପ୍ରତ୍ୟେକ ଫ୍ୟାମିଲି ଆଫେକ୍ଟେଡ୍ ହେବେ। ଏଥିପାଇଁ ଆମେ ତିନିଟି ଯାକ ମେଡ଼ିକାଲ କଲେଜରେ କିଛି ଷ୍ଟେପ୍ ନେବା ପାଇଁ ଭାବିଛୁ। ସିଏମ୍କୁ ଦେଖା କରିବୁ ଆଉ ଗଭର୍ଣ୍ଣର ଆଉ ସିଏମ୍କୁ ଲେଟର ଲେଖିବୁ ଆଉ କଲେକ୍ଟର ଡିସିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।
ସେପଟେ ଜାତି ଆଧାରରେ ସଂରକ୍ଷଣ ନା ସମସ୍ତ ବର୍ଗର ଆର୍ଥିକ ଓ ସାମାଜିକ ସ୍ଥିତିକୁ ନେଇ ରିଜର୍ଭେସନ ରହିବା ଉଚିତ, ତାକୁ ନେଇ ଚାଲିଛି ବିତର୍କ। ଓବିସି ବା ପଛୁଆ ବର୍ଗର ପିଲାଙ୍କ ପାଇଁ ଚାକିରିରେ 27% ସଂରକ୍ଷଣ ଥିଲେ ବି କ୍ରିମିଲେୟରରେ ଆସୁଥିବା ପରିବାର ଏଥିରୁ ବାଦ୍ ପଡୁଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଜାତି ଆଧାର ବଦଳରେ କେବଳ ଗରିବ ପିଲାମାନଙ୍କୁ ହିଁ ସଂରକ୍ଷଣ ସୁବିଧା ମିଳିବା ଉଚିତ ବୋଲି ଦାବି ଉଠିଛି।
ସଂରକ୍ଷଣ ବ୍ୟବସ୍ଥା ଆବଶ୍ୟକତା ଅଛି ଗ୍ରାମାଞ୍ଚଳରେ ଏବଂ ଯିଏ ବିପିଏଲ୍ ଅଛି ତାକୁ ଆବଶ୍ୟକତା ରହିଛି। ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ତା ପୁଅ ମେଡିକାଲ ସଂରକ୍ଷଣରେ ପାଠ ପଢିବ। ଯଦି ତେଲିଆ ମୁଣ୍ଡରେ ତେଲ ହେବ, ତାହେଲେ ଆରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହେବ।
ଏପଟେ ଜାତିଭିତ୍ତିକ ସଂରକ୍ଷଣକୁ ନେଇ ଚିନ୍ତାରେ ବାଲେଶ୍ୱରର ସତୀଶ ଚନ୍ଦ୍ର ଜେନା। ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଛୋଟ ଚାକିରି ସତ୍ତ୍ୱେ ଦୁଇ ଝିଅକୁ କଲେଜରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ାଉଛନ୍ତି। ଆଗକୁ ଝିଅମାନଙ୍କୁ ମେଡିକାଲ କିମ୍ବା ଇଞ୍ଜିନିୟରିଂ ପଢ଼ାଇବାକୁ ଇଚ୍ଛା ଥିଲେ ବି ସଂରକ୍ଷଣ ବୃଦ୍ଧି ପରେ ସିଟ୍ ମିଳିବା ନେଇ ଚିନ୍ତା ବଢ଼ିଯାଇଛି।
ସରକାରଙ୍କ ଯେଉଁ ନିୟମ କରିଦେଲେ, କୋଟା ରିଜର୍ଭେସନ୍ ବଢ଼େଇ ଦେଲେ, ତେଣୁ ଆମ ଛୁଆଙ୍କର ଖାଲି ଗ୍ରାଜୁଏସନ୍ କରିସାରିଲା ପରେ ବେକାର ରହି ବୁଲିବେ। ପ୍ରାଇଭେଟ୍ କଲେଜ ଆମର ଏତେ ପଇସା ନାହିଁ, ଆମେ ଛୋଟ ଚାକିରି କରୁଛୁ ଟିକେ, ଆଉ ଏତେ ପଇସା ନାହିଁ ଆମର ପ୍ରାଇଭେଟ୍ କଲେଜ ପଢ଼ିବା ପାଇଁ।
Bureau report, OTV.
ଏକ ହତ୍ୟା ମାମଲାରେ ଦୀର୍ଘ 41 ବର୍ଷ ପରେ ପ୍ରକାଶ ପାଇଲା ରାୟ। ବଲାଙ୍ଗୀରରେ ଘଟିଥିବା ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାର ସମସ୍ତ 9 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ହାଇକୋର୍ଟ। ତେବେ ଏମାନଙ୍କ ମଧ୍ୟରୁ ଏବେ ମାତ୍ର 3 ଜଣ ଜୀବିତ ଅଛନ୍ତି। ଏହି ଅଭିଯୁକ୍ତମାନେ ହେଲେ ପୂର୍ବତନ ବିଧାୟକ ପ୍ରସନ୍ନ ପାଲ, ଆର୍ତ୍ତତ୍ରାଣ ସିଂଦେଓ ଏବଂ ଧୋବେଇ ପୋଢ଼। ଅନ୍ୟ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। 29 ନଭେମ୍ବର 1974ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସେତେବେଳର ଯୁବନେତା ପରଶୁରାମ ଶତପଥୀଙ୍କୁ ଜିପ୍ ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ପ୍ରଥମେ ସ୍ଥାନୀୟ କୋର୍ଟ ଏବଂ ପରେ ହାଇକୋର୍ଟରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟରେ ମାମଲାର ପୁଣି ଶୁଣାଣି ହୋଇଥିଲା। ଗତକାଲି ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ସ୍ୱର୍ଗତ ପରଶୁରାମଙ୍କ ପରିବାର ଏହାକୁ ସ୍ୱାଗତ କରିଛନ୍ତି।
ଘଟଣା ଆଜି ବି ମନରୁ ଅଲିଭା ସ୍ମୃତି ହେଇକରି ରହିଯାଇଛି ଏବଂ ସେଦିନର କଥା ମନେ ପଡ଼ିଲେ ନିଶ୍ଚିତ ଭାବରେ ମନରେ ବହୁତ ଦୁଃଖ ଏବଂ କଷ୍ଟ ଯନ୍ତ୍ରଣା ଉପଲବ୍ଧି କରେ।
ତିନି ଜଣ, ନଅ ଜଣରୁ ଛଅ ଜଣ ମରିଗଲେଣି ଆଉ ତିନି ଜଣଙ୍କୁ କନଭିକ୍ସନ ହେଲା, and they are all members of the Congress party. And the persons who are convicted, number one is Prasanna Kumar Pal, second is Artataran Singhdeo, and third is Dhubei Pod.
ମୁଇଁ ପାଲ ଆଉ ଗୋଟେ ଅଛି, ସେ ତାର କେନ୍ ମରିଛେ କି ବଞ୍ଚିଛେ ନାଇଁ ଜାଣି, ସେ ଦୁବାଇ ପୁଅ।
ତ ଏ ନିଷ୍ପତ୍ତି ଉପରେ ଆପଣ କ'ଣ?
ନିଷ୍ପତ୍ତି ଉପରେ ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯିବୁ ଆଉ।
ସେପଟେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡକୁ ପୁଲିସ ସାମ୍ନାକୁ ଆଣୁ ବୋଲି ଦାବି କରିଛନ୍ତି ବିଜେଡି ସାଂସଦ ଏୟୁ ସିଂଦେଓ।
ଏଟା କନସ୍ପାୟାର୍ଡ ଗୋଟେ ଇନସିଡେଣ୍ଟ ଥିଲା, କିନ୍ତୁ ତାର ମାଷ୍ଟର ମାଇଣ୍ଡ କିଏ ଥିଲେ ତାଙ୍କୁ ଆଜି ଓଡ଼ିଶା ପୋଲିସକୁ ଖୋଜିବାକୁ ପଡ଼ିବ। ଯେତେ ବଡ଼ ସ୍ଥାନରେ ସେମାନେ ଥାଉନ୍ କି ଯେତେ ବଡ଼ ସମ୍ପର୍କ ତାଙ୍କ ଥାଉନ୍, they must be brought to justice.
ରାତି ପାହିଲେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 10:30ରେ ବୋର୍ଡ ଅଫିସରେ ରେଜଲ୍ଟ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପୂର୍ବବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିବ। ଚଳିତ ବର୍ଷ ଶୀଘ୍ର ମାଟ୍ରିକ ରେଜଲ୍ଟ ପ୍ରକାଶ କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଆଶା ଆଶଙ୍କାରେ ମାଟ୍ରିକ ପରୀକ୍ଷାର୍ଥୀ। କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଥିବା ମାଟ୍ରିକ ରେଜଲ୍ଟ ଆସନ୍ତାକାଲି ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଦିନ 10:30ରେ ରେଜଲ୍ଟ ଘୋଷଣା ହେବ। ଅପରାହ୍ନ 2ଟାରୁ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.nic.in ସମେତ 7ଟି ୱେବସାଇଟ୍ରେ ରେଜଲ୍ଟ ମିଳିବ। ତେବେ ଚଳିତ ବର୍ଷ ରେଜଲ୍ଟ ବୁକଲେଟ୍ ମିଳିବ ନାହିଁ। ଏପଟେ ସମୟ ଯେତିକି ପାଖଉଛି, ପରୀକ୍ଷାର୍ଥୀଙ୍କ ଉତ୍କଣ୍ଠା ସେତିକି ବଢୁଛି।
ବହୁତ ଉତ୍ସାହିତ ଅଛୁ, କାରଣ ବର୍ଷକ ସାରା ପରିଶ୍ରମର ଫଳ ଏଟା।
ଏଇଟା ଆମର ପ୍ରଥମ ମାନେ ଯେଉଁ କ୍ୟାରିୟର ଗଢ଼ିବା ପାଇଁ ଏଇଟା ଗୋଟେ ପ୍ରଥମ ପାହାଚ କହିଲେ ତ୍ରୁଟି ହେବ ନାହିଁ। ତେଣୁ ବହୁତ ଉତ୍ସାହିତ ଅଛୁ ଏଥିପାଇଁ।
ଭଲ ଲାଗୁଛି ଯେ କାଲି ରେଜଲ୍ଟ ବାହାରିବ, କିନ୍ତୁ ଯେଉଁ କହୁଛନ୍ତି 10:30 ବେଳେ ରେଜଲ୍ଟଟା ପବ୍ଲିଶ ହେବ, ପୁଣି ୱେବସାଇଟ୍ରେ ଆସିବ 2:30 ବେଳେ, ସେଇଟା ଟିକେ ଅଲଗା ଲାଗୁଛି। କାହିଁକିନା 10:30ରୁ ଆମେ 2:30 ପର୍ଯ୍ୟନ୍ତ ଅପେକ୍ଷା କରି ରହିବୁ, କେମିତି କ'ଣ ରେଜଲ୍ଟ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ।
ନିଶ୍ଚିନ୍ତ ତ ଏଥିପ୍ରତି ଉତ୍ସାହିତ ଅଛି, କିନ୍ତୁ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଆମ କର୍ତ୍ତବ୍ୟର ଫଳ, ଏଇ ଦୁଇଟିର ମିଶ୍ରଣ ରୂପରେ କାଲି ଆମେ ସେ ଫଳଟା ପାଇବୁ। ସେଥିପାଇଁ ମନରେ ଆଶା ଆଶଙ୍କାକୁ ନେଇକି ଅପେକ୍ଷା କରିଛୁ ସେ ସମୟକୁ।
ଏଥର ରେକର୍ଡ ସଂଖ୍ୟକ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ଗ୍ରେଡ୍ ମିଳିବ। 90%ରୁ ଅଧିକ ମାର୍କ ରଖିଥିବା ପିଲା A1 grade, 80ରୁ 90% A2, 70ରୁ 80% ମଧ୍ୟରେ ମାର୍କ ରହିଲେ B1 grade ମିଳିବ। ଇ ପର୍ଯ୍ୟନ୍ତ ଗ୍ରେଡ୍ ରହିଥିବା ବେଳେ 33%ରୁ କମ୍ ନମ୍ବର ରଖିଲେ ଏଫ୍ ଗ୍ରେଡ୍ ମିଳିବ। ରେଜଲ୍ଟକୁ ନେଇ ତ୍ରୁଟି ଥିଲେ ବୋର୍ଡ ୱେବସାଇଟ୍ରେ ସଂଶୋଧନ ପାଇଁ ଆବେଦନ କରିହେବ। ଆସନ୍ତା 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ନିଜ ସ୍କୁଲରୁ ପାଇପାରିବେ।
ଏବଂ ସେଥିରେ ତା 10ଟା 30 ମିନିଟ୍ରେ ସେଠି ତା ପ୍ରକାଶିତ ହେବ ଆନୁଷ୍ଠାନିକ ଭାବରେ ଏବଂ ତାକୁ 2ଟା ପରଠାରୁ ତା 7ଟି ୱେବସାଇଟ୍ରେ ଉପଲବ୍ଧ ହେବ। ଯାହା ଯଦି କେଉଁଠି ମାନେ ଟେକ୍ନିକାଲି ଯଦି କେଉଁଠି ରହିଥିବ, ସେଥିପାଇଁ ତାକୁ ଆବଶ୍ୟକ ଯାହା ପଦକ୍ଷେପ ବୋର୍ଡ଼ କର୍ତ୍ତୃପକ୍ଷ ନେବେ।
ଗତବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ ବେଳେ ବିଭ୍ରାଟ ଦେଖାଦେଇଥିଲା। ଅବଜେକ୍ଟିଭ ପେପରରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ। ପରେ ଏହାକୁ ସଂଶୋଧନ କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଓ ମାଟ୍ରିକ ରେଜଲ୍ଟ ଉପରେ ଆମର ବିଶେଷ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତାକାଲି ଦିନ 10ଟାରୁ।